ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓକୁ। ଆପଣମାନଙ୍କ ମଧ୍ୟରୁ ବହୁତ ଛାତ୍ରଛାତ୍ରୀମାନେ ନୂଆ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିବେ। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ସ୍କଲାରସିପ୍ ପାଇଁ ଓ ତା'ର ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଆପଣ ନିଜ ଫୋନ୍ ମାଧ୍ୟମରେ କେମିତି ନୂଆ ସ୍କଲାରସିପ୍ର ଷ୍ଟାଟସ୍ ଜାଣିପାରିବେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଗୁଗଲ୍ ଓପନ୍ କରିବାକୁ ପଡ଼ିବ। ଗୁଗଲ୍ ଓପନ୍ କରି ଆପଣ ଏଠି ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାକୁ ଯେଉଁ ଫାଷ୍ଟ ୱେବସାଇଟ୍ ଆସିବ, ଆପଣ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଆସିଯିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର। ଏଠି ଯଦି ଆପଣମାନେ ଫାଷ୍ଟ ଟାଇମ୍ ପାଇଁ ଏଠିକି ଭିଜିଟ୍ କରୁଛନ୍ତି, ଆପଣଙ୍କୁ ଅଲଗା କେଉଁ ସ୍କଲାରସିପ୍ ଆପ୍ଲାଏ କରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟର କରିକି ଆପଣ ଦେନ୍ ଲଗ୍ଇନ୍ କରିବେ। ରେଜିଷ୍ଟର କରିବା ଭାରି ସିମ୍ପଲ୍ ପ୍ରୋସେସ୍। ଦେନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରିସାରିଲା ପରେ ଆପଣ ନିଜ ଆଧାର ନମ୍ବର ଓ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିବେ ରେଜିଷ୍ଟ୍ରେସନ୍ ସମୟରେ, ସେଇଟା ଫିଲ୍ଅପ୍ କରି, କ୍ୟାପଚା ଫିଲ୍ଅପ୍ କରି ସାଇନ୍ ଇନ୍ କରିଦେବେ। ତ ଚାଲନ୍ତୁ, ମୁଁ ଏବେ ନିଜର କ୍ୟାପଚା ଫିଲ୍ଅପ୍ କରିଦେଉଛି ଓ ଆଧାର ନମ୍ବର ଦେଇଦେଉଛି। ତ ନିଜ ଆଧାର ନମ୍ବର, ପାସୱାର୍ଡ଼ ଓ କ୍ୟାପଚା ଫିଲ୍ଅପ୍ କରି ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଆସିଯିବ, ଆପଣଙ୍କର ନୂଆ ସ୍କଲାରସିପ୍ର ଷ୍ଟାଟସ୍। ଓ ଯଦି ଆପଣମାନଙ୍କୁ ଅଲଗା ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଯେମିତିକି ମୁଁ ଏବେ ପୋଷ୍ଟ ମାଟ୍ରିକ୍ ଆପ୍ଲାଏ କରିଛି, ତ ଏଠି ମୋର ତାର ବି ଷ୍ଟାଟସ୍ ଦେଖାଉଛି। ନୂଆ ସ୍କଲାରସିପ୍ରେ ଆପଣ ଭ୍ୟୁ ଷ୍ଟାଟସ୍ରେ କ୍ଲିକ୍ କରିବେ, ଆପଣଙ୍କର ଷ୍ଟାଟସ୍ଟା କ୍ଲିୟରଲି ଦେଖାଯିବ। ଏବେ ମୋର ରେକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ଅଛି, ତାପରେ ଅଲଗା ଆଗକୁ ଷ୍ଟେପ୍ ବଢ଼ିବ। ତ କିଛି ଏମିତି ଭାବରେ ଆପଣ ନୂଆ ସ୍କଲାରସିପ୍ର ଷ୍ଟାଟସ୍ ଚେକ୍ କରିପାରିବେ। ଭିଡ଼ିଓ ପସନ୍ଦ ଆସିଲା ତ ଚ୍ୟାନେଲ୍ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ।